ଢେଙ୍କାନାଳ ଟାଟା ଷ୍ଟିଲ୍ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ମିଳିତ ସହଯୋଗରେ ଶନିବାର ଟାଟା ଷ୍ଟିଲ୍ କପିଳାସ ହାଫ୍ ମାରାଥନର ତୃତୀୟ ସଂସ୍କରଣ କପିଳାସ ପାହାଡ଼ର ପାଦଦେଶରେ ସଫଳତାର ସହିତ ସମ୍ପନ୍ନ ହୋଇଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଦୌଡ଼ ଆହ୍ୱାନ ସହିତ ଆୟୋଜିତ ଏହି ମାରାଥନରେ ଦେଶର 14ଟି ରାଜ୍ୟରୁ ପ୍ରାୟ 5500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାପାଳ ଆଇଏଏସ୍ ଆଶିଷ ଈଶ୍ୱର ପାଟିଲ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ଅଭିନବ ସୋନକାର, ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଆଇଏଫ୍ଏସ୍ ସୁମିତ କୁମାର କର, ଟାଟା ଷ୍ଟିଲ୍ କର୍ପୋରେଟ୍ ସର୍ଭିସେସ୍ ଉପାଧ୍ୟକ୍ଷ ଡିବି ସୁନ୍ଦର ରାମମ, ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଅପରେସନ୍ସ ଉପାଧ୍ୟକ୍ଷ ସୁଧୀର କୁମାର ମେହେଡା ଏବଂ ଟାଟା ଷ୍ଟିଲ୍ ଟେକ୍ନିକାଲ ସର୍ଭିସେସ୍ ଲିମିଟେଡ୍ର ସିଇଓ ସନ୍ଦୀପ ଧୀର ଉପସ୍ଥିତ ଥିଲେ। ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଉପାଧ୍ୟକ୍ଷ ସୁଧୀର କୁମାର ମେହେତା କହିଛନ୍ତି ଯେ କପିଳାସ ହାଫ୍ ମାରାଥନ୍ ଆମକୁ ମନେ ପକାଇଦିଏ ଯେ ବନ୍ୟପ୍ରାଣୀ ଏବଂ ପରିବେଶ ସୁରକ୍ଷା ପାଇଁ ସମୂହ ପ୍ରଚେଷ୍ଟା ଜରୁରୀ। ଏହି କାର୍ଯ୍ୟକ୍ରମକୁ ଆନ୍ତର୍ଜାତିକ ମାନର କରିବା ପାଇଁ ଏଥିରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇଥିଲା। ଏଥିରେ timing mats, radio frequency chips, split timing mats, tracking camera ଏବଂ ୱାଇଫାଇ ନେଟୱାର୍କ ଉପଯୋଗ କରାଯାଇଥିଲା। ଏହି ଦୌଡ଼ ପଥକୁ Association of International Marathons and Distance Races AIMS ଦ୍ୱାରା ପ୍ରମାଣିତ କରାଯାଇଛି, ଯାହା ବିଶ୍ୱବ୍ୟାପୀ ମାରାଥନ ଆୟୋଜନ କରୁଥିବା ଏକ ପ୍ରମୁଖ ଆନ୍ତର୍ଜାତିକ ସଂସ୍ଥା। ଦେଶର ବିଭିନ୍ନ ସ୍ଥାନରେ ଏଭଳି ବଡ଼ ଧରଣର ଦୌଡ଼ ପ୍ରତିଯୋଗିତା ଆୟୋଜନ କରୁଥିବା ଜାତୀୟ ସ୍ତରର ସଂସ୍ଥାଗୁଡ଼ିକ ଏହାର ତଦାରଖ କରିଥିଲେ। ଏହି ହାଫ୍ ମାରାଥନରେ ଅଞ୍ଚଳର ଅନ୍ୟ ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସେଗୁଡ଼ିକ ମଧ୍ୟରେ ଏମ୍ଜିଏମ୍ ମିନେରାଲ୍ସ, ନବ୍ ଲିମିଟେଡ୍, ଖେମକା ରିଫ୍ରାକ୍ଟୋରିଜ୍, ଆଇନକ୍ସ air products, Tata 1MG, Tata Steel Technical Services Limited, Tata Steel Support Services Limited, Tata Gluco Sports, Tata Copper, Tata BlueScope Steel, TM International Logistic Limited ଏବଂ ଜାମିପୋଲୋ ଭଳି ସଂସ୍ଥାଗୁଡ଼ିକ ସହଭାଗୀ ହୋଇଛନ୍ତି। ଏହା ବ୍ୟତୀତ ପ୍ରତିଷ୍ଠିତ ସାମ୍ବାଦିକତା ଶିକ୍ଷାନୁଷ୍ଠାନ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଏମ୍ସି ଢେଙ୍କାନାଳର ଛାତ୍ରଛାତ୍ରୀମାନେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ମେଗା ଇଭେଣ୍ଟର ପ୍ରଚାର ପ୍ରସାର ଦାୟିତ୍ୱ ତୁଲାଇଥିଲେ।
हमारे जो पहले सेट ऑफ रनर्स है, वो फिनिश लाइन की तरफ आ रहे हैं। I would request the security to please get the route cleared.
ଆଉ ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ନେଇ ଆଜି ସାଥୀମାନେ ଆମର ଦୌଡ଼ିଲେ, ଗଣଦୌଡ଼ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର। ପ୍ରାୟ 6000 ପାର୍ଟିସିପାଣ୍ଟ ଏଠି ଭାଗ ନେଲେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଭଳି ପ୍ରତିଯୋଗିତା ଆରେଞ୍ଜ କରି ଟାଟା ଷ୍ଟିଲ୍ ଯେଉଁ ଉତ୍ସାହ ସୃଷ୍ଟି କରୁଛି ସମାଜରେ, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ବିଶେଷ କରି ଆମର ଏ ମାଟି ବାଜିରାଉତର ମାଟି, ବାଜିରାଉତଙ୍କର ଜନ୍ମ ଶତବାର୍ଷିକୀ ଆମେ ପାଳନ କରୁଛୁ। ସେ ଅବସରରେ ମଧ୍ୟ ଇଏ ଗଣଦୌଡ଼ ବିଶେଷ ମହତ୍ତ୍ୱ ରଖୁଛି। ତାଙ୍କରି ଉଦ୍ଦେଶ୍ୟରେ ଦୌଡ଼ ବୋଲି ମଧ୍ୟ ଆମେ ଗଣନା କରୁଛୁ। ଏବଂ ଆଉ ଗୋଟିଏ ବିଷୟ ହେଉଛି ଗଜରାଜଙ୍କର ରକ୍ଷା ସୁରକ୍ଷା ପାଇଁ, କାହିଁକି ନା ହାତୀ ଢେଙ୍କାନାଳରେ ବହୁତ ଅଛନ୍ତି। ହାତୀର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ଗଜରାଜଙ୍କର ସୁରକ୍ଷାକୁ ନେଇକି ମଧ୍ୟ ଏଇ ଗଣ। ତେଣୁ ଇଏ ଯେଉଁ ସକାଳ ଶୀତ ସକାଳରେ ସମସ୍ତଙ୍କୁ, ଭାଇମାନଙ୍କୁ, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।